କୋରାପୁଟ ମ୍ୟୁନସିପାଲିଟିର ମୁଖ୍ୟ ଡ୍ରେନ ମରାମତି କାର୍ଯ୍ୟ ଆରମ୍ଭ। କୋରାପୁଟ ମ୍ୟୁନସିପାଲଟି ଅନ୍ତର୍ଗତ ଧୋବାସାହି ଦେଇ ଯାଉଥିବା ମୁଖ୍ୟ ଡ୍ରେନରେ ଆବର୍ଜନା ଭର୍ତ୍ତି ହୋଇଯାଇଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ସାହି ବାସିନ୍ଦାଙ୍କ ଦାବି ପରେ ମ୍ୟୁନସିପାଲଟି କର୍ତୃପକ୍ଷ ଉକ୍ତ କାର୍ଯ୍ୟ ଆରମ୍ଭ କରିଛନ୍ତି। ମରାମତି ନିମନ୍ତେ 63 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ବେଳେ ପ୍ରଥମ ଫେଜ କାର୍ଯ୍ୟ ଶେଷ ହୋଇଯାଇଥିବା ନିର୍ବାହୀ ଅଧିକାରୀ ସ୍ଵସ୍ତିକ ଜମାଦାର ପ୍ରକାଶ କରିଛନ୍ତି। ଦ୍ବିତୀୟ ଫେଜର କାର୍ଯ୍ୟ ଆରମ୍ଭ ହେଲା ଓ ଅତି ଶୀଘ୍ର ସରିବ ବୋଲି ସେ ସୂଚନା ଦେଇଛନ୍ତି।
ସେ କାର୍ଯ୍ୟ ଆରମ୍ଭ ହେଇସାରିଲାଣି। ଇଭେନ୍ ଆମେ ମଧ୍ୟ ଯାଇକି ଭିଜିଟ୍ କରିଥିଲୁ। କାମ ଆରମ୍ଭ ହେଇଯାଇଛି ଏବଂ ଆମେ ଆଶା କରୁଛୁ କାମ ଅତି ଶୀଘ୍ର ମଧ୍ୟ ସରିବ। ସେଇଟା ଟୋଟାଲି 63 ଲାକ୍ସର ପ୍ରୋଜେକ୍ଟ ଥିଲା ଏବଂ ସେଇଟା ପାଖାପାଖି ଗୋଟେ ଫେଜ୍ ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ସେକେଣ୍ଡ ଫେଜ୍ ଅଲରେଡ଼ି ଆରମ୍ଭ ହେଇସାରିଲା ଏବଂ ଅତି ଶୀଘ୍ର କାମ ମଧ୍ୟ ସରିବ।